ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ମଲ୍ 91ରେ KYC କେମିତି କରିକି ଆପଣ ପଇସା ଉଠାଇ ପାରିବେ ଆଉ ବିନା KYC କରିକି ଆପଣ କେମିତି ପଇସା ଉଠାଇ ପାରିବେ, ତା ବିଷୟରେ ଆଜି କିଛି ଜାଣିବା। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଟିକେ କହି ରଖୁଛି, ମନେ ରଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ମଲ୍ 91 ଆପଣ ଖୋଲିବେ। ମଲ୍ 91 ଖୋଲି ସାରିଲା ପରେ ଆପଣ ଯିବେ ହୋମ୍କୁ। ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କରିସାରିଲା ପରେ ଆସିବେ ୱାଲେଟ୍କୁ, ୱାଲେଟ୍ ଅର୍ଣ୍ଣିଂ। ୱାଲେଟ୍ ଅର୍ଣ୍ଣିଂରେ ଦେଖନ୍ତୁ, ଏଠି ଲେଖା ହେଇଛି ୱିଡ୍ର। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଏଠି ହେଉଛି ଲେଖା ହେଇଛି, ଦେଖନ୍ତୁ, ୱିଡ୍ର କରିବା କେମିତି। ଏଠି ହେଉଛି KYC କରିବେ, ଏଠି without KYC। Income tax US 194H ଯେଉଁ ଅଛି ନିୟମ, ତା ଅନୁସାରେ 20% କଟିବ, ଏଠି 5% କଟିବ। KYC କଲେ ଯଦି 5% କଟିବ, ଆଉ ଉପରେ ଯଦି ବିନା KYCରେ କରିବେ ତାହେଲେ ଆପଣଙ୍କୁ ତ KYCରେ କ୍ଲିକ୍ କରିବେ। KYCରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଆସିବ। ଆଉ ଉପରେ ପ୍ରଥମେ ମାଗିବ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ, ଭୋଟର ID, ନହେଲେ ପାସପୋର୍ଟ, ଏଇ ଜିନିଷ ମାଗିବ। ଏଇ ଜିନିଷ ମାଗି ସାରିଲା ପରେ ଆପଣ ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ ଥିବ ଆଗରୁ କିମ୍ବା ଦେଖିବେ, ଠିକ୍ ଚିହ୍ନ ମାରିବେ। ତାପରେ କନଫର୍ମ ଉପରେ ଫୁଲ୍ KYC ଉପରେ କ୍ଲିକ୍ କରିବେ। ଫୁଲ୍ KYC ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଜିନିଷ ଆସିବ। ଏଠି ଆପଣ ପ୍ୟାନ୍ ନମ୍ବରଟି ଦେବେ। ନମ୍ବର ଦେଇସାରିଲା ପରେ ଏଠି ଯେଉଁ ଅଛି କ୍ଲିକ୍ କରିବେ ମଝିରେ ଫଟୋ ଉପରେ। ଏଇ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ କ୍ୟାମେରା ଓପନ୍ ହେଇଯିବ। ଆଉ ପ୍ୟାନ୍ କାର୍ଡ଼ ଥୋଇକି ଗୋଟିଏ କ୍ଲିକ୍ କରିକି ଫଟୋ ଉଠାଇବେ। ଫଟୋ ଉଠାଇ ସାରିଲା ପରେ ତାକୁ କ୍ରପ୍ କରିବେ। କ୍ରପ୍ କରିବେ କାହିଁକି ନା ବ୍ୟାକଗ୍ରାଉଣ୍ଡ ବାହାରର ଥିବ ନା, ସେଇଥିପାଇଁ ତାକୁ କ୍ରପ୍ ତା ହିସାବରେ କରିଦେବେ। କ୍ରପ୍ କରିସାରିଲା ପରେ ଆପଣ ଓକେ କରିଦେବେ ଉପରେ ଡନ୍। ଡନ୍ କରିଦେଲେ ଆପଣଙ୍କର ଏଇଟା ଲୋଡ଼୍ ହେଇଗଲା। ତାପରେ ନେକ୍ସଟକୁ ଯିବେ। ଏଠି ଆଧାର card, PAN card, voter card, passport, driving licence ଯାହା ଥିବ ଆପଣ ଦେବେ। ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଏଠି ଡକୁମେଣ୍ଟ ଲେଖିବେ, ଡକୁମେଣ୍ଟ ନମ୍ବର ଉପରେ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଇସାରିଲା ପରେ ଡକୁମେଣ୍ଟ ନମ୍ବର ତଳେ ଦେବେ। ଡକୁମେଣ୍ଟ ନମ୍ବର ଏଠି ଆଧାର କାର୍ଡ଼ର ନମ୍ବରଟି ଦେବେ। ନମ୍ବର ଦେଇସାରିଲା ପରେ ତଳେ ଦେଖନ୍ତୁ ଦୁଇଟି ଫଟୋ ଅଛି, ଆଗ ପଟ ଏପଟେ ପଛ ପଟର ଫଟୋ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏଠି KYC successfully ହେଇଯାଇଛି। ଆଉ 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ଏଇଟା ଅପଡ଼େଟ୍ କରିଦିଆଯିବ। ତାପରେ ଗୋ ଟୁ ବ୍ୟାକ୍ ଉପରେ ଆପଣ କ୍ଲିକ୍ କରିବେ। ଗୋ ଟୁ ବ୍ୟାକ୍ ଉପରେ କ୍ଲିକ୍ କଲେ ଆପଣ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସି ସାରିଲା ପରେ ପୁଣି ଯିବେ ଉପରେ ଯେଉଁ ଅଛି ବାଁ ପଟେ ହୋମ୍। ହୋମ୍ରେ ତିନିଟା ଗାରରେ କ୍ଲିକ୍ କରିବେ। ତିନିଟା ଗାରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ୱାଲେଟ୍କୁ ଯିବେ। ୱାଲେଟ୍ ଇନକମ୍, ୱାଲେଟ୍ ଇନକମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଜିନିଷ KYC ହେଇସାରିଲା ପରେ ଆସିବ। ପେଟିଏମ୍, UPI ଆଉ ବ୍ୟାଙ୍କ, ଆପଣ ଆ ଭିତରେ ଯେଉଁ ଉପରେ କ୍ଲିକ୍ କରିକି ପଇସା ନେଇପାରିବେ। ତ ଇଏ ଥିଲା KYC। Next ଭିଡ଼ିଓରେ ଆମେ ଦେଖିବା ୱିଦାଉଟ୍ KYC କରିକି କେମିତି ପଇସା ଉଠାଇବା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।